ଇଏ ଗୋଟେ ବଡ଼ ଅବଦାନ କଟକ ସହର ପାଇଁ। ଏବଂ ତା ଭିତରେ ଫୋର୍ ଲେନ୍ ରୋଡ଼ ତିଆରି ହେଉଛି। ଗୋଟେ ମେନ୍ ଡ୍ରେନ୍ରେ ଛାତି ଚିରି ବକ୍ସି ବଜାରରୁ ଆପଣ ଛତ୍ର ବଜାର ପର୍ଯ୍ୟନ୍ତ ଫୋର୍ ଲେନ୍ ରୋଡ଼ ହେବ, ଆଉ ମଝିରେ ଡିଭାଇଡର, ଲାଇଟ୍, ଗଛ ବୃକ୍ଷ। ଏଇଟା ଯେମିତି ଆମେ ବାହାର ରାଜ୍ୟରେ ଅଛି ବୋଲି ଜଣାପଡ଼ିବ। ବାହାର ରାଜ୍ୟରେ ମୁଁ କାମକୁ ବିଶ୍ୱାସ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଟ୍ରାନ୍ସଫର୍ମେସନରେ ଓଡ଼ିଶାକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଆଣିବାକୁ ଚେଷ୍ଟା କରୁଛନ୍ତି। କଟକ ଟ୍ରାନ୍ସଫର୍ମେସନ୍ ଗୋଟେ ବଡ଼ ଭୂମିକା ପାଳନ କରୁଛି, କାହିଁକିନା ଏମ୍ସ ପ୍ଲସ୍ ହେବାକୁ ଯାଉଛି। ଦିନ ରାତି କାମ ଚାଲିଛି। କଟକର ଟ୍ରାନ୍ସଫର୍ମେସନ୍ ଦେଖିବେ ଦେଢ଼ ବର୍ଷରେ।
ଏମ୍ସ ପ୍ଲସ୍ ହେଲେ କ'ଣ ସୁବିଧା ହେବ?
ଭାରତବର୍ଷର ତୃତୀୟ ବୃହତ୍ତମ ଚିକିତ୍ସା କେନ୍ଦ୍ର ହେବ ଓଡ଼ିଶା ଏବଂ କଟକ, ଏବଂ ବାହାର ସାତ ଆଠଟି ରାଜ୍ୟ ନିର୍ଭର କରିବ କଟକ ଉପରେ, ଏମ୍ସ ପ୍ଲସ୍ ଉପରେ। ଏବଂ ଏଇଟା ଗୋଟେ ଗବେଷଣା କେନ୍ଦ୍ର ଭାବରେ ପୁରା ଭାରତବର୍ଷ ତୃତୀୟ ବୃହତ୍ତମ ଚିକିତ୍ସା କେନ୍ଦ୍ରରେ ପରିଣତ ହେବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ପରିକଳ୍ପନା ଅଛି। ଏବଂ ସେଥିପାଇଁ ଦିନ ରାତି କାମ ଚାଲିଛି। ବଜେଟ୍ ବ୍ୟୟବରାଦ 6000 କୋଟି ଟଙ୍କା ପାଖାପାଖି ଆସିଲେଣି।
ଆଉ ପର୍ସନାଲି ଆପଣ ଆକୁ ସୁପରଭାଇଜ କରୁଛନ୍ତି?
ଏକରେ ପର୍ସନାଲି ସରକାରୀ ବ୍ୟବସ୍ଥା କରୁଛି। ଆମେ ଯେହେତୁ ମୁଁ ମେୟର ନିର୍ବାଚିତ ହେଇଛି, ଯେତେ ପ୍ରୋଜେକ୍ଟ ଚାଲିଛି ମୋର ତାପରେ ତୀକ୍ଷ୍ଣ ନଜର ରହିଛି ଏବଂ ସହଯୋଗିତା ଦେଉଛି ରାଜ୍ୟ ସରକାରଙ୍କୁ, ଏ କାମ କେମିତି ଠିକ୍ ସମୟରେ ପୂର୍ଣ୍ଣାଙ୍ଗ ହେବ। 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ପ୍ରତି ସପ୍ତାହରେ ସେ ତାକୁ ସମୀକ୍ଷାର କରି ଏ କାମକୁ ଅଗ୍ରସର ଦେଖୁଛନ୍ତି। ଆମେ ଶାସନ ପ୍ରଶାସନ ପ୍ରକ୍ରିୟା ମଧ୍ୟରେ ଏକ ଅଂଶ ବିଶେଷ ଭାବରେ ଆମେ ସେଥିରେ ସହଯୋଗିତା ଦେଉଛୁ।
ସହଯୋଗିତା କରୁଛନ୍ତି, ଦେଉଛନ୍ତି। ସେ ତ ସୁବାସ ସିଂ, କଟକରେ କ'ଣ କେବଳ ଏମ୍ସ ପ୍ଲସ୍ ଯେଉଁ କରିବା ପାଇଁ ଯାଉଛନ୍ତି, ସେଇ ଗୋଟିଏ କାରଣ ଯୋଗୁଁ ବିଜୁ ଜନତା ଦଳ ଭୋଟ ପାଇବ?
ନା, 50 ବର୍ଷ ଧରି ଦେଖିଥିବେ ଗୋଟେ ବକ୍ସ ଡ୍ରେନ୍, ଯିଏକି ମୁଖ୍ୟ ଡ୍ରେନ୍ ପାଖାପାଖି 4.5 କିଲୋମିଟର ଡ୍ରେନ୍, ମଶା ମାଛି ସବୁ ମୁଖ୍ୟ ଡ୍ରେନ୍ରେ ସେଠି ଦେଖିବେ 4-5 ମିଟର ଚଉଡ଼ାର ଡ୍ରେନ୍ ଗୋଟେ ସବୁଠୁ କଟକର ଦୁଃଖରେ ପରିଣତ ହେଉଥିଲା। ଆମେ ଯେତେ ସଫେଇ କଲେ ବି ଅଳିଆ ଆବର୍ଜନା ସବୁ ସେଠି କାଣ୍ଡି କରାଯାଉଥିଲା। ତାକୁ ବକ୍ସ ଡ୍ରେନ୍ 450 କୋଟି ଟଙ୍କା ବିନିମୟରେ 2 ବର୍ଷରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟିତ କରିଛନ୍ତି। ମହାନଗର ନିଗମ ତାକୁ ସୁପରଭିଜନ କରୁଛି ଏବଂ 5ଟି ଅଧ୍ୟକ୍ଷ ଆକୁ ନିଷ୍ଠାର ସହିତ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଶାସନ ପ୍ରଶାସନ ଯେତେ କ୍ରିୟାଶୀଳ କରୁଛନ୍ତି, 2 ବର୍ଷରେ ସେ କାମ କମ୍ପ୍ଲିଟ୍ ହେଉଛି। ଆଉ ଅଳ୍ପ କିଛି କାମ ବାକି ଅଛି, ଉଦ୍ଘାଟିତ ହୋଇଯାଇଛି। ଇଏ ଗୋଟେ ବଡ଼ ଅବଦାନ କଟକ ସହର ପାଇଁ। ଏବଂ ତା ଭିତରେ ଫୋର୍ ଲେନ୍ ରୋଡ଼ ତିଆରି ହେଉଛି। ଗୋଟେ ମେନ୍ ଡ୍ରେନ୍ରେ ଛାତି ଚିରି ବକ୍ସି ବଜାରରୁ ଆପଣ ଛତ୍ର ବଜାର ପର୍ଯ୍ୟନ୍ତ ଫୋର୍ ଲେନ୍ ରୋଡ଼ ହେବ, ଆଉ ମଝିରେ ଡିଭାଇଡର, ଲାଇଟ୍, ଗଛ ବୃକ୍ଷ। ଏଇଟା ଯେମିତି ଆମେ ବାହାର ରାଜ୍ୟରେ ଅଛି ବୋଲି ଜଣାପଡ଼ିବ। ବାହାର ରାଜ୍ୟରେ, ଓଡ଼ିଶାର ବାହାର।
ଆପଣ ଥରେ କହିଥିଲେ ୟୁରୋପ ଭଳିଆ କରିଦେବୁ ବୋଲି।
ନା, ଏଇଟା ୟୁରୋପ କଥା ନୁହଁ। ବାହାର ରାଜ୍ୟରେ ଯେମିତି ଡେଭଲପମେଣ୍ଟ କାମ ସବୁ ହେଉଛି, ଯେମିତି ଧରନ୍ତୁ ବଡ଼ ବଡ଼ ଡେଭଲପ୍ ଷ୍ଟେଟ୍ ଅଛନ୍ତି, ଆପଣ ଦେଖନ୍ତୁ ତାମିଲନାଡ଼ୁ ଦେଖନ୍ତୁ, ଆପଣଙ୍କର ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର ଦେଖନ୍ତୁ, ଗୁଜୁରାଟ ଦେଖନ୍ତୁ, ସେଇଭଳି ତାଠୁ ଗୋଟେ ଉନ୍ନତ ମାନର ଷ୍ଟାଣ୍ଡାର୍ଡ଼ରେ କାମ ହେଉଛି। ତ କେହି ବିଶ୍ୱାସ ବି କରିହେବନି। ଗୋଟେ ମେନ୍ ଡ୍ରେନ୍ଟା ଫୋର୍ ଲେନ୍ ରୋଡ଼ ଡିଭାଇଡେଡ଼ ହେଇଯିବ 2 ବର୍ଷ ଭିତରେ 700 କୋଟି ଟଙ୍କା ବିନିମୟରେ। ଏଇଟା କେବଳ 5ଟି ଆଉ କ୍ରିୟାଶୀଳତା ଉପରେ ନିର୍ଭର କରୁଛି। ଥାର୍ଡ଼ ପାର୍ଟ ଦେଖିବେ, ଗୋଟେ ବସ୍ ଷ୍ଟାଣ୍ଡ, ନେତାଜୀ ବସ୍ ଟର୍ମିନାଲ, ଦେଢ଼ ବର୍ଷରେ 2021 ଜାନୁଆରୀ 23 ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀ ଫାଉଣ୍ଡେସନ ପଡ଼ିଲା। ତାର ଇଭିକ୍ସନ୍ ଫିଭିକ୍ସନ୍ ସବୁ କମ୍ପ୍ଲିଟ୍ ହେଲା। ବଡ଼ ବଡ଼ ବିଲ୍ଡିଂ ଥିଲା, ଭଙ୍ଗା ହେଲା। ଏବଂ 2022 ପୁରା ବର୍ଷଟା ଆଉ 23ର 3 ମାସ, ଦେଢ଼ ବର୍ଷ ବି ହେଇନି, ଆଜି ଜାତୀୟ ବସଷ୍ଟାଣ୍ଡ ଯେଉଁ ଅଛି ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏବଂ ଏୟାରପୋର୍ଟ କୌଣସି ଗୁଣରେ କମ୍ ନୁହଁ। ନେତାଜୀ ବସ୍ ଟର୍ମିନାଲ କଟକରେ ଠିଆ ହେଇଗଲା। ଇଏ ହେଉଛି ରୂପାନ୍ତରୀକରଣ। ରିଙ୍ଗ ରୋଡ଼ 6 ଲେନ୍ ହେଉଛି, ଇଏ ହେଉଛି ରୂପାନ୍ତରୀକରଣ। ଚଣ୍ଡୀ ମନ୍ଦିର, ମାଙ୍କର ମନ୍ଦିର 100 କୋଟି ଟଙ୍କା ବିନିମୟରେ ଆଜି ଦିବାରାତ୍ରି କାମ ଚାଲିଛି, କମ୍ପ୍ଲିଟ୍ ହେବାକୁ ଯାଉଛି। ଦେଖିବେ ନେତାଜୀ ଜନ୍ମପୀଠ 50 କୋଟି ଟଙ୍କା ବିନିମୟରେ ପୁରା ରୂପାନ୍ତରୀକରଣ ହେଉଛି। ଦେଖିବେ, ଏଇଟା ଆମ ରାଜ୍ୟ ନୁହଁ, ବାହାର ରାଜ୍ୟରେ ଅଛନ୍ତି।
ଏଇଆକୁ ଆଧାର କରି ବିଜୁ ଜନତା ଦଳ ଭୋଟକୁ ଯାଉଛି।
ଡେଭଲପମେଣ୍ଟ, ସବୁ ଶିକ୍ଷାନୁଷ୍ଠାନ, କେଉଁ କଲେଜ ନାହିଁ ଇନୋଭେସନ ନାହିଁ କଟକରେ, ଯେତେ ଶିକ୍ଷାନୁଷ୍ଠାନ ହାୟର ଏଜୁକେସନ।
ତ ଏଇ ନିର୍ବାଚନରେ ସବୁଠାରୁ ମୁଖ୍ୟ ମୁଦ୍ଦା କ'ଣ? କୋଉ ପ୍ରସଙ୍ଗ ନେଇ ନିର୍ବାଚନ ଲଢ଼ା ହେଉଛି?
ଗୋଟିଏ ନିର୍ବାଚନ ପ୍ରକୃତି ଓଡ଼ିଶା ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଯାଉଛି। ଆଜି ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଆଜି ହେଲ୍ଥ ସେକ୍ଟରରେ ଗୋଟେ ବଡ଼ ରିଫର୍ମେସନ୍ ଆସୁଛି। ଜିଲ୍ଲା ହସ୍ପିଟାଲ ଦେଖିବେ, ପ୍ରାଇମେରୀ ଡିସ୍ପେନ୍ସରୀ ଦେଖିବେ, ଗୋଟେ ନୂଆ ସ୍ୱାସ୍ଥ୍ୟର ସେବାରେ ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଭଳି ଭାବରେ ଗୋଟେ ପାଖାପାଖି 90% ଲୋକକୁ କଭର କରୁଛି। 10 ଲାକ୍ସ ଯାହା ଘରେ ଓମେନ୍ ଅଛନ୍ତି ନା ନର୍ମାଲ ଲୋକ ଥିଲେ, ମେନ୍ ଲୋକ ଥିଲେ 5 ଲକ୍ଷ ଟଙ୍କା। ଏଇଟା ଗୋଟେ ବଡ଼ ସୁରକ୍ଷାର କବଚ ହେଇଛି। ଆଜି ଦେଖିବେ ବଡ଼ କଥା ହେଉଛି ଶିକ୍ଷା ଦେଖିବେ, ସ୍ୱାସ୍ଥ୍ୟ ଦେଖିବେ, ଭିତ୍ତିଭୂମିର ବିକାଶ କଥା ଦେଖିବେ ଏବଂ ସବୁ ବର୍ଗର ଲୋକ ଦେଖିବେ। ଏଇ ଯେଉଁ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିନିମମ୍ ୱେଜ୍ ବଢ଼େଇଲେ, ଚିନ୍ତା କରିପାରୁଛନ୍ତି? ବର୍ତ୍ତମାନ କେହି 450 ଟଙ୍କା ମିନିମମ୍ ୱେଜ୍ ଆସିଲା, ସବୁଠୁ ତଳେ ଥିବା ଲୋକ ଭିଡ଼ିଏ ମିଶେଇଲେ ଆଉ କେଇଟା ଦିନ ପରେ 500 ଟଙ୍କା ଯିବ। 15,000 ଟଙ୍କା ତଳେ ଲୋକ କେହି ରହିବେ ନାହିଁ। ବାହାର ରାଜ୍ୟକୁ ଚିନ୍ତା କରିବାକୁ ପଡ଼ିବ, ଓଡ଼ିଶାକୁ ଡେଭଲପମେଣ୍ଟ ଯାଉଛି।